Welcome and welcome back to my channel, another vlog. Jay Jagannath, good morning. ଏବେ ବାଜିଛି 7ଟା। ତ ଆମ ଘରେ ଦେଇ ଆସିଛି। ପାଟି ତ ଶୁଭୁଥିବ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡରେ। ମୁଁ ବହୁତ ଦିନ ହେଲା ବ୍ଲଗ୍ ବନେଇ ନଥିଲି। ଆଉ କ'ଣ ବନେଇବି, କ'ଣ ବନେଇବି, ବୋର୍ ବି ଲାଗୁଥିଲା, ଇଚ୍ଛା ବି ହେଉନଥିଲା ବନେଇବା ପାଇଁ। ତ ବହୁତ ଦିନ ହେଲା ବ୍ଲଗ୍ ବନେଇ, ଆଜି ଦେଇ ଯାଇଛି ବୋଲିକି ସେଇଥିପାଇଁ ବ୍ଲଗ୍ଟା ଆଜି ଷ୍ଟାର୍ଟ କଲି। ତ ନବରାତ୍ରି ଏବେ ଷ୍ଟାର୍ଟ ହେଇଯାଇଛି। ଆମ ରୁମ୍ ପାଖରେ ହିଁ ନବରାତ୍ରି ହେଉଛି। ମୋର ପୁରା ଇଚ୍ଛା ହେଉଛି କେମିତି ରାତିରେ ଯିବି ଗରବା ଖେଳିବି, ବଟ୍ ମୁଁ ଖେଳିପାରିବିନି। ତାର ବି ଅଲଗା ରିଜନ୍ ଅଛି। ତ କ'ଣ ସବୁ ରିଜନ୍ ଅଛି କହିବି ଆପଣମାନଙ୍କୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, do subscribe my channel. ଦେଖନ୍ତୁ, ଚାଲିଛି ଗୁନୁର ହେୟାର ଷ୍ଟାଇଲ୍। ତେଲ ଲଗେଇକି ସଣ୍ଟୁ ହେୟାର ଷ୍ଟାଇଲ୍ ବନେଇ ଦେଉଛି। ଆମର ଚାଲିଛି ସଜବାଜ। ଏବେ ବାହାରିକି ଯିବେ ମ୍ୟାଡ଼ାମ୍ ବାହାରକୁ ବୁଲିବା ପାଇଁ। ଆଉ ଇଏ ତ ଦୁଷ୍ଟ, କେଉଁଥିରେ ନ ଲାଗୁଛି। ମୁଁ ଏଇଠି ଖାଇବା ବସିଛି। ଆମର ଦେଇ କରିଦେଇଛି ଇପି, ଆଉ ରାତିରେ ଥିଲା ସନ୍ତୁଳା, ତା ସାଙ୍ଗକୁ ଏଇଠି ରୁଟି। ଖାଇଦେଇକି ବାହାରିବି ଅଫିସ୍। ଦେଇ ହେରିକା ଯିବେ, ବୁଲାବୁଲି କରିବେ। ସେ କ'ଣ କରୁଛୁ ତୁ ବସିକି?
କିଛି ହେଇନି, ଅଦା ଚା ବାସନ ଧୋଇଲା ବେଳେ ପଡିଥିବ। ଯୋଉ ଚା ବାସନ ଥିଲା ବୋଧେ, ତୁ ଛାଣିଥିଲୁ ଚା ବାସନ, ଡଷ୍ଟବିନରେ ପକେଇଥିଲୁ ଅଦା।
ମୁଁ ବେସିନି କି ବନ୍ଦ କରିଦେଇଛି, ପାଣି ଆଉ ଯାଉନି।
ମୁଁ କାଲି ବାସନ ମାଜି ଆଇଲି, ଏଇନା ଗଲି 8ଟା ବେଳେ। ମତେ ରାଗ ଚିଡ଼ିଲା ଏଗୁଡ଼ାଙ୍କ ଉପରେ। ମୋ ଜୀବନକୁ ଖାଇଲେ ଏଗୁଡ଼ା, ମୋ ଦରକାର ନାହିଁ ଭାଇ, ଯାଇ।
ଯା ଯା ଯା, ଏ ଧମକି।
ମୁଁ ଧମକା ଦିଏନି, ମୁଁ ପଳାଏ ମୋର।
ମୁଁ ଏଇଠି ରେଡ଼ି ହେଇକି ଚାଲିଲି ଅଫିସ୍। କ'ଣ କରୁଛନ୍ତି ମା ଛୁଆ ତିନିଟା ଯାକ? ଯାଉଛି, ବାଇ ବାଇ କର ସମସ୍ତେ। ତ ଚାଲନ୍ତୁ ଆମେ ଯିବା। ଏବେ ଯାଉଛି। ଆଜି କିଛି ଟିଫିନ୍ ହେରିକା କଲିନି। ଟିଫିନ୍ ଆଜି ମୁଁ ବାହାରେ ଖାଇବି। ବାହାରେ ଖାଇବି ଆଜି, ବାହାରେ ଖାଇବି। ଆଉ ସୁଣ୍ଟୁ ମୋତେ ନେଇକି ଯିବ ଛାଡ଼ିବାକୁ। ଖରା ଆଜି ପ୍ରବଳ ହେଉଛି। ଏଇଠି ଜଲ୍ଦି ପଳେଇ ଆସିବି ଆଜି। ଏଇଠି ଦାଣ୍ଡିଆ ଖେଳ ହେବ। ମୋ ମନ ପୁରା କୁଲକୁଲ ହେଲେ, କିନ୍ତୁ ମୁଁ ତ ଖେଳିପାରିବିନି, ଦେଖିକି ଆସିବି। ଆଉ ଚାଲନ୍ତୁ ଏବେ ବାହାରିବା। ଏବେ ବାଜିଯାଇଛି 8:30। ଗଲାବେଳ ବାଟରେ ଟିକେ ପଇଡ଼ ପାଣି ବି ପିଇକି ଯିବି। ହେଇଛନ୍ତି ସେଇଠୁ। ଏଇଠି ସଣ୍ଟୁ ବାହାର କରୁଛି ଏବେ ଗାଡ଼ି। ଅନେଇଛନ୍ତି ସେଇଠି, ସେ ସେଇଠି ଅନେଇଛନ୍ତି ସେଇଠି। ତ ଚାଲନ୍ତୁ ଆମେ ଯିବା, ବାହାରିବା। ହଁ, ଆମେ ଏବେ ବାହାରିଲୁ ଅଫିସ୍। ଆଜି ଟିକେ ପଇଡ଼ ପାଣି ପିଇବା ବାଟରେ, ବହୁତ ଦିନ ହେଲା ପିଇନି। ହେଲା। ଏବେ ଆସି ପହଞ୍ଚିଲି ଅଫିସରେ। ଯା ଦେଖିକି ଯିବୁ। ଚାଲନ୍ତୁ ଏବେ ଆମେ ଯିବା ଅଫିସକୁ। ହଁ, ପୁଣି ଆସିବା ଯାଇକିରି ଲଞ୍ଚ ଟାଇମ୍ରେ ବାହାରିବା ଏକାଥରେ। କେତେ ସୁନ୍ଦର ଡେକୋରେସନ୍ ହେଇଛି ଆମର ଏପଟ ସାଇଡ଼୍, ପଟିଆ ସାଇଡ଼୍ଟା ଏଇଟା। ଏଇଟା ହେଲା ଜାଭିୟର ସ୍କୋୟାର ସାଲିଆ, ଏଇଟା ହେଲା ମେଢ଼। ଏଇଠି ଆମେ ଏବେ ମକା ଖାଇବୁ। ଲଗପ ହେଇଗଲା, ଆଜି କାହିଁ ଇଚ୍ଛା ହେଲା ମକା ଖାଇବୁ। ଦାଣ୍ଡିଆ ହେଉଛି ଭାଇ, ଚାଲି ଟିକେ ବୁଲି ଆସିବା ଦାଣ୍ଡିଆ। ଓ ମାଇ ଗଡ୍, ଚାଲି ଟିକେ ବୁଲି ଆସିବା ସେଇଠୁ ଦାଣ୍ଡିଆରେ। ଚାଲେ, ଚାଲ ଟିକେ ଆସିଲେ ଖାଇବା। ଚାଲ, ଆମେ ଯାଉଛୁ ଏବେ ଦାଣ୍ଡିଆ, ଏଇଠି ବୁଲି ଆସେ। ଏଇଠି ଆମର ଜନତା ମଇଦାନରେ ଏଇଟା ହେଉଛି। ଇ ମୋର ଆଣିଥିଲେ ମୁଁ ବି ଖେଳିଥାନ୍ତି। ମୋ ମନ ଭାରି ଦୁଃଖ ହେଉଛି। କେତେ ସବୁ ଲୋକ ପିଲା ଯାଉଛନ୍ତି ଦେଖନ୍ତୁ ଦାଣ୍ଡିଆ ଖେଳିବା ପାଇଁ। ସେଠି ଗୁପଚୁପ। ଏଣ୍ଟ୍ରି ଫେଣ୍ଟ୍ରି ଫିସ୍ ଦରକାର ବୋଧେ। ଢୋଲିଡ଼ା ଏଣ୍ଟ୍ରି ଫିସ୍ ସେଠି ଦରକାର। ଯିବା ଘୁରି ଆସେ ଟିକେ, ବାହାରୁ ବାହାରୁ ବୁଲି ନେବୁ। ଇଏ କିଏ ନା ଭାନୁଶାଲି କୋଉଦିନ ଆସିବ ଜଣା ନାହିଁ। ଯିବା ଭିତରକୁ। ବୋଲୋ, ମୁଁ ଏମିତି ଯାଉଛି, ଲେହେଙ୍ଗା ପିନ୍ଧିକି ଆସିବି ଦାଣ୍ଡିଆ ଖେଳି। ଢୋଲିଟା ଢୋଲ ରେ ନଗାଡ଼େ ମାରୋ ହି ତେରେ।
ଦେଖନ୍ତୁ, ମୋର ଗଲା କ୍ଷୀର। ବାଟରୁ ନେଇଗଲି କ୍ଷୀର ଟିକେ, ରାତିରେ କ୍ଷୀର ରୁଟି ଖାଇବି। ବସିବି। ଏବେ ଆସିକିରି ମୋମୋ ଖାଉଛି। ମୋମୋ ସୁଣ୍ଟୁ ପାର୍ସଲ ନେଇକି ଆସିଥିଲା। ସୁଣ୍ଟୁ ଏଇଠି ଖାଉଛି ଚିକେନ୍ ମୋମୋ, ମୋର ଏଇଠି ଭେଜ୍ ମୋମୋ। ସେଇଠି ବଇଛି, ଚାଲିଛି। ମୋର ଏଇଟା ଭେଜ୍ ମୋମୋ, ଦେଖନ୍ତୁ, ଖାଇବି। ଏବେ ଯାଉଛନ୍ତି ଦାଣ୍ଡିଆ ଖେଳିବାକୁ, ଆଉ ମୁଁ କିନ୍ତୁ ଯାଇପାରିବିନି, ମୋ ମନ ଦୁଃଖ। କାଲି କିନ୍ତୁ ଲେହେଙ୍ଗା କିଣିବି, କାଲି ଯିବି ମୁଁ ଦାଣ୍ଡିଆ ଖେଳିବା ପାଇଁ। ଆଜି ମୋ ଲେହେଙ୍ଗାଟା ନାହିଁ ବୋଲି ମୁଁ ଗଲି ନାହିଁ। କାଲି ମୁଁ ଲେହେଙ୍ଗା ପିନ୍ଧିବି। ପାଉଡ଼ର କ'ଣ ଏମିତି ଲାଗିଛି ଏଠି? ହେଲୁ, ଏଇଟା ପୋଛୁନି, ଏଇଠି ଲାଗିଛି। ଯା। ନାଇଁ, ଲିପଷ୍ଟିକ୍ କୋଉଠି ଲାଗିନି। କ'ଣ ଆଣିଛୁ ମାର୍କେଟରୁ ସବୁ ଦେଖଉନୁ ମୋତେ। ବଢ଼ିଆ ହେଇଛି। ଭଲ ହେଇଛି କୁର୍ତ୍ତି। ହଉ, କାଲି କ'ଣ କି କାଲି ପିନ୍ଧିବୁ? ପ୍ଲାଜୋ ଦୁଇଟା ଖଣ୍ଡେ ନେଇ ଆସିଲୁନି। ବଢ଼ିଆ ହେଇଛି ଝିଅ ଡ୍ରେସଟା, ବଢ଼ିଆ ହେଇଛି। ଭଲ ହେଇଛି ଝିଅ ଏମିତି ନେଟ୍ର ଏବେ ସବୁ ପିନ୍ଧୁଛନ୍ତି, ଭଲ ଲାଗୁଛି ୱାନ୍ ପିସ୍ଟା।
ସାଙ୍ଗରେ ଗୋଟେ ଇଏ ପ୍ୟାଣ୍ଟ ଆଣିଛି, ସକାଳେ ଆଙ୍ଗୁଳି ଦବ ପ୍ୟାଣ୍ଟ ଆଉ ଗଞ୍ଜି ଆଉ ଗୋଟେ।
ତୁ ତୋ ପାଇଁ ଗୋଟେ ନେଇ ଆଇଲୁନି ପ୍ଲାଜୋ ଫ୍ଲାଜୋ ହେରିକା?
ପାଇବୁନି। ଆଦି ପାଇଁ ଗୋଟେ ଟ୍ରାଉଜର ପ୍ୟାଣ୍ଟ, ତା ପାଇଁ ଝିଅର ଆଉ ଗୋଟେ ଗଞ୍ଜି।
ଓହୋ, ଏଇଟା ହେଲା ଆଦିର, ପୁଅର ସାର୍ଟ।
ହାଫ ପ୍ୟାଣ୍ଟ।
ଏଇଆ ସବୁ ଛୁଆଙ୍କର ହେଲା ମାନେ ଏଇଟା ସବୁ ଆଣିବ ଆଉ ହାଫ ପ୍ୟାଣ୍ଟ, ଗଞ୍ଜି।
ଟିକେ ଭଲ ରଖିଛି ସେ।
ହଁ, ବାଜାର କୋଲକାତା, ଏମ୍ ବଜାର ଯିବୁ, ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି।
ବଜାର ନାହିଁ, ବଜାର କୋଲକାତାଟା ମାନେ ଭଲ ଲାଗିଲା। ସାର୍ଟଟା ଭଲ ଲାଗୁନି ପୁଅର?
ଭଲ ଅଛି। ହୁଁ, ଭଲ ହେଇଛି। ହଁ ବାବା, ଭଲ ହେଇଛି। ଗୋଟେ ସାଇଡ଼୍ ପ୍ରିଣ୍ଟ, ଗୋଟେ ସାଇଡ଼୍।
ପୁଅର ଖାଲି ପ୍ୟାଣ୍ଟ ଆଣିଛି, ସାର୍ଟ ଆଣିନି, ଗଞ୍ଜି ଆଣିନି। ହାତ କଟା ଗଞ୍ଜି କଣ ଦିଟା ପଇସା ଆଉ ସବୁ।
କଣ ହଉଛି ଦିଟା ଛୁଆଙ୍କୁ ଧରିକି?
କେତେ ବଢିଆ ମୋଟା ଜଣେ ମତେ ଦେଇକି ଦୌଡୁଥିଲା, ମତେ ସିସି ମାଇଲା, ମତେ ସିସି ମାଇଲା, କୁଆଡେ
ଦିଟା ଛୁଆଙ୍କୁ ଧରି କଣ ହଉଛି? ମତେ ହସି ହସି ଗଡ଼ିଲେ ଏଇଠି। ପଳେଇ ଆସିଲେ, ଦାଣ୍ଡିଆ ଖେଳିବାକୁ ଯାଇଥିଲେ, 15 ମିନିଟରେ ପଳେଇ ଆଇଲେ।
ଟିକେ ଦିଅ ଏଇନା ଟିକେ ଦେ।
ନା ନା, ଦେନି ଫ୍ୟାନ୍, ମତେ ଥଣ୍ଡା ଲାଗୁଛି, ମତେ ଥଣ୍ଡା ଲାଗୁଛି।
ଘୋଡ଼େଇ ତ କନ୍ଥା ଦେଲେ ଘୋଡ଼େଇ।
ମୋ ପୁଅ କାନ୍ଦେ, ଚକୋଲେଟ୍ ପାଇଁ କାନ୍ଦିଲା।
ଖାଇବୁନି।
ଯା ଘରକୁ, ଆଉ ମୁଁ ତତେ ଦେଖି।
କଣ ହଉଛନ୍ତି କହିଦେଲି ଟିକେ। ହ୍ୟାଲୋ ଗାଇଜ୍, ଦେଖନ୍ତୁ, ଆମେ ଏଠି ଖାଉଛୁ ଏବେ ପୋଟଳ ଆଳୁ ଭଜା, ତା ସାଙ୍ଗେ ରୁଟି। ସେମାନେ ନନଭେଜ୍ ଖାଉଛନ୍ତି, ଦେଇର ଆଉ ସୁଣ୍ଟୁର।
କାଲିର ଆମେ ନଷ୍ଟ କରୁନୁ।
ବାସି ରୁଟି ଏମିତି ଖାଇଲା ବାଲାଟା ଆଉ।
କାଲିର ରାତିର ଆମେ ତାକୁ ଖୋଲା ମେଲା ପଡ଼ିଥିଲା।
ଖୋଲା ମେଲା ପଡ଼ିଥିଲା।
ଧୂଳି ପଡ଼ିଥିଲା, ଆମେ ତାକୁ ସେକିକି ଖାଉଛୁ। ମୋ ଜୀବନରେ ପ୍ରଥମ ଥର ମୁଁ ଯୋଉ କାମ କରୁନଥିଲି ଏଇଠି।
ତ ସଜ ରୁଟି ତ ଅଛି, ତୁ ବାସି ରୁଟି କାଇଁ ଖାଉଛୁ? ତତେ ମୁଁ କହିଛି।
ଶୁଣିବ, ମୋ ନଷ୍ଟ ହେଇଗଲା ନା ଶୁଣୁ, କେଇଥର ଶୁଣିଲେ ହିଁ ନଷ୍ଟ ହେଲା।
ପିଉଛି କେଶର ବାଲା କ୍ଷୀର। ତାପରେ ଆମେ ଏବେ ଚାଲିଲୁ ଶୋଇବା ପାଇଁ। କାଲି ମୋର ଛୁଟି ଅଛି, କାଲି ମୁଁ 10ଟା ଯାଇକି ଶୋଇବି, 10ଟା ଯାଇକି ଶୋଇକିରି ଉଠିବି।
ହେଇନି।
କ'ଣ?